ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ହବାଳିଖଟି ନିକଟରେ ଯେଉଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି।
ବେଫିକର ମାଛ ମାଫିଆ, ଅନ୍ତୁଡ଼ିଶାଳ ଏବେ ଶ୍ମଶାନ ଭୂଇଁ, ନିଷ୍କ୍ରିୟ ବନ ବିଭାଗ। ଅଲିଭ୍‌ରିଡ୍‌ଲେ କଇଁଛଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଏବେ ପାଲଟିଛି ମଶାଣି ଭୂଇଁ। ସାତ ଭାୟା, ଗହିରମଥା, ବାବୁବାଲି ଓ ହାବାଳିଖଟିଠାରେ ଦେଖିବାକୁ ମିଳିଛି ଅଲିଭ୍ ରିଡ୍ଲେଙ୍କ କୁଢ଼ କୁଢ଼ ମୃତଦେହ। ସାତ ଭାୟାରୁ ଏକକୁଳା ଯାଏଁ ଜଙ୍ଗଲ ମଧ୍ୟକୁ ପଶି ହେଉନି।
ବର୍ତ୍ତମାନ ସମୟ ତାଙ୍କର, ସେମାନେ ଆସିବେ, ଅଣ୍ଡା ଦେବେ, ଅଣ୍ଡା ଦେବା ପ୍ରକ୍ରିୟା ଜାରି ରହିବ। ସେହି ସମୟରେ ଯେଉଁମାନେ ମାଛ ଧରୁଛନ୍ତି ସେମାନେ ପୁରା ଖୁବ୍ ଜୋରରେ ସକ୍ରିୟ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ଯେଉଁ ଟ୍ରଲର ନେଇ ମାଛ ଧରିବାକୁ ଯାଉଛନ୍ତି, ସେ ଟ୍ରଲରର ଆଘାତରେ ମା ମୃତ୍ୟୁ, ମାନେ ମା କଇଁଛମାନଙ୍କର ମୃତ୍ୟୁ ହେଉଛି, ଯାହାଫଳରେ କି ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ହେଉଛି ଏବଂ ନୂଆ ଛୁଆ ସୃଷ୍ଟି ହେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏଥିପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି, ବହୁତ ଅର୍ଥ ବ୍ୟୟ କଲେ ମଧ୍ୟ ପେଟ୍ରୋଲିଂ ଠିକ୍ ଭାବରେ ହେଉନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଅଲିଭ୍‌ରିଡ୍‌ଲେ ସୁରକ୍ଷାକୁ ନେଇ, ତ ତ୍ରୁଟି କେଉଁଠି ରହୁଛି? କାହିଁକି ଏହି କଇଁଛମାନେ ଏତେ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି?
ଯୁଆଡ଼େ ଚାହିଁବେ ସେଠି ମଲା ଓ ମୁଣ୍ଡବିହୀନ କଇଁଛ। ଅଧିକାଂଶ ସ୍ଥାନରେ ମୃତ କଇଁଛକୁ କୁକୁର ଖାଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ମୃତ କଇଁଛକୁ ନ ପୋତି ବନ କର୍ମଚାରୀ ଟାଣି ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗିଦେବାକୁ ନେଇ ସବୁ ମହଲରେ ଉଦ୍ବେଗ।
ସରକାର କୋଟି କୋଟି ଟଙ୍କା କଇଁଛ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସହାୟତା ଦେଉଥିବା ବେଳେ ଯେଉଁମାନେ ଗ୍ରାସ ରୁଟ୍ରେ ଯେଉଁମାନେ ଅଛନ୍ତି, ଆମର ମ୍ୟାଙ୍ଗ୍ରୋଭ୍ ୱାଇଲ୍ଡ ଲାଇଫ୍ ଡିଭିଜନ ରାଜନଗର, ସେମାନଙ୍କର ଗୋଟେ ଖାମଖିଆଲି ମନୋଭାବ ସବୁବେଳେ। ସେମାନେ ବାସ୍ତବିକ କଥାଟା ଗୁରୁତ୍ୱର ସହିତ ନିଅନ୍ତି ନାହିଁ, କିନ୍ତୁ ଯାହା ପାଇଁକି ଶହ ଶହ କଇଁଛ ସେଠି ମରି ପଡ଼ିବାର ଦେଖୁଛି।
1997 ସେପ୍ଟେମ୍ବର 27ରେ ଗହିରମଥାକୁ ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାପରେ ସମୁଦ୍ର ଉପକୂଳଠାରୁ 20 କିଲୋମିଟର ଯାଏଁ ଟ୍ରଲର ସାହାଯ୍ୟରେ ମାଛ ଧରା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିଲା। ପ୍ରତିବର୍ଷ ନଭେମ୍ବର 1ରୁ ମେ 31 ଯାଏଁ ଧାମରାରୁ ଦେବୀମୁହାଡ଼ ଯାଏଁ ଟ୍ରଲର ଚଳାଚଳ ଓ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ ଶହ ଶହ ଟ୍ରଲର ଚାଲୁଛି। ଫଳରେ କେବଳ ମା କଇଁଛଙ୍କ ମୃତ୍ୟୁ ହେଉଛି ତା ନୁହେଁ, କଇଁଛଙ୍କ ଅଣ୍ଡାଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଇଏ ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କେବଳ ଏ ଗୋଟିଏ ଗାତ ନୁହେଁ, ବେଳାଭୂମିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଇଭଳି ଯୋଉ କଇଁଛମାନେ କରିଥିଲେ, ଗାତ କରିକି ଅଣ୍ଡାଦାନ କରିଥିଲେ, ସେ ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏହାକୁ ବିଲୁଆ ଆଉ କୁକୁରମାନେ ଖାଉଥିବାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି।
ବେଆଇନ ଟ୍ରଲର ଚଳାଚଳ ଓ ଅସ୍ୱାଭାବିକ ପାଣିପାଗ ଯୋଗୁଁ କଇଁଛଙ୍କ ଆଗମନ ବର୍ଷକୁ ବର୍ଷ ହ୍ରାସ ପାଉଥିଲା ବେଳେ ମୃତ୍ୟୁ ହାରକୁ ବି ରୋକାଯାଇ ପାରୁନି। ଏମିତି ଲାଗି ରହିଲେ ଦିନେ ଅଲିଭ୍ ରିଡ୍ଲେଙ୍କ ଆଗମନ ଓଡ଼ିଶା ଉପକୂଳ ପାଇଁ ସ୍ୱପ୍ନ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି।
କଇଁଛମାନଙ୍କୁ ଯେଉଁ ବାଲିରେ ପୋତି ଦେଉଛନ୍ତି ମୃତ କଇଁଛମାନଙ୍କୁ, ତା ପରେ ପରେ ଆମେ ଦେଖୁଛୁ ଗହିରମଥା ଅଞ୍ଚଳରେ ଅନେକ ସମୟରେ ବିଲୁଆମାନେ ଖାଉଛନ୍ତି, କାଉମାନେ ଖାଉଛନ୍ତି, ଶାଗୁଣାମାନେ ଖାଉଛନ୍ତି ଏବଂ ବାର୍ହାମାନେ, ବଣୁଆ ବାର୍ହାମାନେ ଖାଉଛନ୍ତି ବାଲି ଖୋଳିକିରି, ଯାହାଫଳରେ କି କଇଁଛମାନେ ମରିଛନ୍ତି ଏବଂ ସେମାନଙ୍କର ମାଂସକୁ ଖାଇଲା ପରେ ବାର୍ହାମାନେ ମଧ୍ୟ ମରିବା କଥା ଆମ ଖବରକୁ ଆମେ ଦେଖୁଛୁ।
ବଟ୍ जो ନ୍ୟାଚୁରାଲ କଣ୍ଡିସନରେ ଯେତେ ହେଉଛି, ସେ जो ନ୍ୟାଚୁରାଲ ମର୍ଟାଲିଟି ସେ it is all accounted for. ସେ ନ୍ୟାଚୁରାଲ ପ୍ରୋସେସ୍ ଅଛି, ସେ ନ୍ୟାଚୁରାଲ ପ୍ରୋସେସରେ ଆମେ କିଛି ଇଣ୍ଟରଫିୟର କରିବି ନାହିଁ। ବଟ୍ ଯାହା ଯାହା ନିହାତି ପ୍ରୋଟେକ୍ସନ ଦରକାର ଅଛି, ଆମେ ପ୍ରୋଟେକ୍ସନ କରୁଛି। ଆମର ପାଟ୍ରୋଲିଂ ଗହିରମଥାରେ ବି ଆମେ ଫୁଲ୍ ଟାଇମ୍ 24/7 ଆମର ପାଟ୍ରୋଲିଂ ବୋଟ୍ସ ଅଛି, ସବୁ ଏସେଟ୍ସ ଡିପ୍ଲୟ ହେଉଛି। କାହିଁକି ଏ ଯୋଉ ସିଜନ ଅଛି, ଏ ଯୋଉ ପିରିୟଡ଼ ଅଛି, ସେ କ୍ରିଟିକାଲ ପିରିୟଡ଼ ଅଛି। ସୋ ଆମେ ବି ଭେରି ପ୍ରୋଆକ୍ଟିଭଲି और बहुत ही पूरा 100% ଫୁଲ୍ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆମେ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।